ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କ ନିମନ୍ତେ ଯେତେ ପ୍ରକାରର ରଥ ତିଆରି ହେଉଛି, ତା ମଧ୍ୟରେ ଶ୍ରୀକ୍ଷେତ୍ରର ତିନି ରଥ ନିର୍ମାଣ ଶୈଳୀ ଅତୀବ ରହସ୍ୟମୟ। ବହୁ ପ୍ରାଚୀନ ସମୟରୁ ରଥତ୍ରୟର ନିର୍ମାଣ ପଦ୍ଧତି ଶିଳ୍ପଶାସ୍ତ୍ର ଅନୁମୋଦିତ। ରଥ ନିର୍ମାଣ ସମ୍ବନ୍ଧରେ ମାନସାର, ଅପରାଜିତା ପୁଚ୍ଛା, ଶୁଳ୍ପସୂତ୍ର, ବିଶ୍ୱକର୍ମୀୟ ରଥ ନିର୍ମାଣ ପଦ୍ଧତି, ଗୃହକର୍ଣ୍ଣିକା, ଶିଳ୍ପସାର ସଂଗ୍ରହାଦି ଗ୍ରନ୍ଥମାନଙ୍କରେ ସବିଶେଷ ବିଧିବିଧାନ ରହିଛି। ସାମ୍ୟ ମୈତ୍ରୀର ପ୍ରତୀକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ରଥରେ ବିରାଜମାନ କରନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିରକୁ ନବଦିନ ଯାତ୍ରା କରନ୍ତି, ସେହି ରଥର ନାମ ନନ୍ଦିଘୋଷ। ସେହିପରି ଶ୍ରୀ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଓ ମା ସୁଭଦ୍ରାଙ୍କ ରଥର ନାମ ଦେବଦଳନ, ଦର୍ପଦଳନ ବା ପଦ୍ମଧ୍ୱଜ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ପରମ୍ପରା ଅନୁଯାୟୀ ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ ନୂତନ ଭାବେ ତିନୋଟି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ରଥ କାର୍ଯ୍ୟ ନିର୍ମାଣରେ ରାଜ୍ୟ ତଥା ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ପୌର ପ୍ରଶାସନ ତରଫରୁ ମିଳିତ ଭାବେ ସମ୍ପାଦିତ କରାଯାଇଥାଏ। ରଥ ନିର୍ମାଣ ତଥା ରଥଯାତ୍ରାର ପ୍ରଥମ ଶୁଭାରମ୍ଭ ହୋଇଥାଏ ସରସ୍ୱତୀ ପୂଜା ଶ୍ରୀପଞ୍ଚମୀ ତିଥିଠାରୁ। କେତେକ ନିର୍ଦ୍ଦିଷ୍ଟ ତିଥିରେ ତିନି ରଥମାନଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ଯେମିତିକି ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ଦିନ ରଥକାଠ ପୁରୀରେ ପହଞ୍ଚିବା ସଙ୍ଗେ ସଙ୍ଗେ ଅନୁକୂଳ ନୀତି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ହୋଇଥାଏ। ଶ୍ରୀରାମ ନବମୀ ଦିନ ରଥକାଠ ଚିରଟ କାର୍ଯ୍ୟର ଅନୁକୂଳ ସମିଲରେ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ତିନି ରଥ ଶୁଭାରମ୍ଭ କାର୍ଯ୍ୟର ଅନୁକୂଳ ହୋଇଥାଏ। ଉକ୍ତ ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ରଥର ନିର୍ମାଣ ପ୍ରତ୍ୟେକ ବର୍ଷ ନୂତନ ଭାବରେ ହୋଇଥାଏ। ଏହି ରଥରେ ସାଧାରଣତଃ ଅସନ, ଧଉରା, ଫାଶୀ, ଶିମିଳି ଏହା ବ୍ୟତୀତ କଞ୍ଚା କାଠ ମଧ୍ୟ ଲାଗିଥାଏ, ଯେପରି ମଇ, ପାଳଧୁଆ, ନିମ୍ବ, ମହାନିମ୍ବ, ଚାକୁଣ୍ଡା, ଆମ୍ବ କାଠଗୁଡ଼ିକ ଲାଗିଥାଏ। ଏହି ରଥଯାତ୍ରାରେ 250 ଜଣ ସେବାୟତ ନିଯୁକ୍ତ ହୋଇଥାନ୍ତି, ଯେପରି ଚିତ୍ରକାର, ରୂପକାର, କମାର, ମହାରଣା, ଭୋଇ ସେବକ, ଏଭଳି ଅନେକ ସେବକ ମିଶି ଏହି କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଏସବୁ ସେବାୟତ ହବିଷ କରି ଏହି କାର୍ଯ୍ୟ କରନ୍ତି। ସେମାନେ ପ୍ରାୟ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ କାର୍ଯ୍ୟରେ ଲିପ୍ତ ରୁହନ୍ତି। କାଠଗୁଡ଼ିକ ବନ ବିଭାଗ ଯୋଗାଇଥାନ୍ତି। ଗତବର୍ଷ 865 କାଠ ରଥ ନିର୍ମାଣରେ ଲାଗିଥିଲା, ମାତ୍ର ତା ମଧ୍ୟରୁ 51 କାଠ ବଳକା ହୋଇଥିଲା ଏବଂ 814 ଖଣ୍ଡ କାଠ ବନ ବିଭାଗ ଦେବା ପାଇଁ ସୂଚନା ମିଳିଥିଲା। ଏବେ ପର୍ଯ୍ୟନ୍ତ 468 ଖଣ୍ଡ କାଠ ଆସି ପହଞ୍ଚିଛି। ଆଉ ବଳକା କାଠ ଅତିଶୀଘ୍ର ଆସି ପହଞ୍ଚିବ ମହାପ୍ରଭୁଙ୍କ ଆଶୀର୍ବାଦରୁ। ଏଥିରେ କମାର ସେବାୟତଠୁ ଆରମ୍ଭ କରି ମହାରଣା ସେବାୟତ ହୁଅନ୍ତୁ କି କରତି ସେବାୟତ, ସମସ୍ତେ ମହାପ୍ରଭୁଙ୍କର ରଥ ନିର୍ମାଣ କରିବାରେ ବ୍ୟସ୍ତ।
କାଠ ବନ ବିଭାଗ ଆମକୁ କାଠ ଯୋଗାଇଥାନ୍ତି। ଆମେ ଚଳିତ ବର୍ଷ ଆମର 865 କାଠ ଖଣ୍ଡ ହେଉଛି ରଥ ରିକ୍ୱାରମେଣ୍ଟରେ। ସେଥିରୁ ଆମ ଗତ ବର୍ଷ ଆମ ପାଖରେ 51 ଖଣ୍ଡ କାଠ ବଳକା ଥିଲା ଏବଂ 814 ଖଣ୍ଡ କାଠ ସେ ଆମକୁ ଦେବା ପାଇଁ ଚଳିତ ବର୍ଷ ଆମେ ତାଙ୍କୁ ଜଣେଇଥିଲୁ, ପତ୍ର କରିଥିଲୁ। ସେ ବର୍ତ୍ତମାନ ଆଜି ସୁଦ୍ଧା ଆମକୁ 468 ଖଣ୍ଡ କାଠ ଦେଇ ସାରିଲେଣି। ଅବଶିଷ୍ଟ କାଠ ଏଇ ଦିନେ 2 ଦିନ ଭିତରେ ଆସି ପହଞ୍ଚିବ ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ କାଠ ଠିକ୍ ଭାବରେ ଆସି ପହଞ୍ଚିବ ଏବଂ ରଥ ମହାପ୍ରଭୁଙ୍କ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ହେବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।